ଦେଖ ଅଇଲୁ ହୋ, ଦେଖ ଅଇଲୁ ହୋ, ଆମ୍ଭେ ସାପୁଆ ଯେ ଭାଇ, ଦେଖ ଅଇଲୁ ହୋ। ଓଲାର ଫେରାର କାରେ ନିଜେ ଜାଣ, ଓଲାର ଫେରାର କାରେ ନିଜେ ଜାଣ, ପଡ଼ି ପଡ଼ି ବୋଳା ମୁହିଁ, ଦେଖ ଅଇଲୁ ହୋ, ଦେଖ ଅଇଲୁ ହୋ, ଆମ୍ଭେ ସାପୁଆ ଯେ ବେନି ଭାଇ, ଦେଖ ଅଇଲୁ ହୋ। ନାଗେଶ୍ୱର ହସ୍ତରେ ଧରିଣ, ନାଗେଶ୍ୱର ହସ୍ତରେ ଧରିଣ, ବନକୁ ବାହାରେ ମୁଇ, ଦେଖ ଅଇଲୁ ହୋ, ଦେଖ ଅଇଲୁ ହୋ, ଆମ୍ଭେ ସାପୁଆ ଯେ ବେନି ଭାଇ, ଦେଖ ଅଇଲୁ ହୋ। ନାଗତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ନାଗତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ସବୁ ତ ଜାଣିଛି ମୁଇଁ, ଦେଖ ଅଇଲୁ ହୋ, ଦେଖ ଅଇଲୁ ହୋ, ଆମ୍ଭେ ସାପୁଆ ଯେ ବେନି ଭାଇ, ଦେଖ ଅଇଲୁ ହୋ। ସାପୁଆ ଯେ ଗଲେ ସଭାରେ ମିଳିଲେ, ସାପୁଆ ଯେ ଗଲେ ସଭାରେ ମିଳିଲେ, ନାରଦ ଏ ଗୀତେ କହି, ଦେଖ ଅଇଲୁ ହୋ, ଦେଖ ଅଇଲୁ ହୋ, ଆମ୍ଭେ ସାପୁଆ ଯେ ବେନି ଭାଇ, ଦେଖ ଅଇଲୁ ହୋ।
ଆରେ ବାପା, କିସରେ କିସରେ?
ଇଏ କନ୍ଦରେ।
ଇଏ କଣ ପାଇଲା ନାଇଁ ରେ?
ଏ ଯିବ ପକଡ଼ାଇଲା ରେ।
ଆରେ ବାପା, କିସରେ କିସରେ?
ଏ ପିଲା ଠାକୁର ସୂର୍ଯ୍ୟେଶ୍ୱରଙ୍କର ବାନା ରେ।
ଏ ସାଲା ବାପର।
ଆରେ ଆମ୍ଭେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ, ତୁମେ ଦୁଇ ଜଣ କିଏ ଆସି ଏଠି ଫୁଟୁ ଫୁଟୁ ରହୁଛ କି ରେ?
ରେ ବାପା,
ହଁ।
ତୁ ଯଦି ଈଶ୍ୱରଙ୍କ ଯାତ୍ରା କରୁଛ, ଆମେ ହେଲୁ ସରପଞ୍ଚ।
ହଁ। ହଁ।
ସାହା କରୁଛୁ, ସାନ୍ଦରେ
ହଁ।
ଖେଳଉଛୁ, 25 ଟଙ୍କା
ହଁ।
ଶାଢ଼ୀ ଖଣ୍ଡେ।
ହଁ।
ବାବା।
ଆରେ ସେ ଗୁରୁ, ତୋର ନାମ କିସ, ତୋର ଭାଇର ନାମ କିସ?
ରେ ବାପା, ବୁଝିଲା ରେ?
କହନା ରେ।
ଏ ମୋର ନାମ ନଟୁଗୁରୁ।
ମୋ ହଟୁର।
ନାରୀ କପାଳ ସୁଜନେ ମସ୍ତକରେ ତାକ ଝୁଲତ ହବାଇ ହନ। ସୁଜନେ ମସ୍ତକରେ ତାକ ଝୁଲତ ହବାଇ ହନ। କଟି ତତେ ଜଙ୍ଗି ବିଡ଼ି ତାପରେ ଖଞ୍ଜିଛି ସରୁ ଭାଗୁଡ଼ି ଶବଦେ କିଣି କିଣି କରେ ଲଳିତ ହବାଇ ହନ। ଶବଦେ କିଣି କିଣି କରେ ଲଳିତ ହବାଇ ହନ। ଏମନ୍ତ ବେଶ ଆମ୍ଭର ବୀରବାନା ବଲେ କଙ୍କଣେଶ୍ୱର, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ନାମର। ଆମେ ତ ଯାତ୍ରାକୁ ହେଲୁ ବାହାର ହେ ନାମର। ଧୀରେ ଧୀରେ ଚଳି ଯାତ୍ରେ ଚଢ଼ୟା ବସିଛି ଦେଖିଲେ ନେତ୍ରେ, କ୍ରୋଧରେ ଧମକିନ ତାକୁ ଦେଲେ ତ ହବାଇ ହନ। କ୍ରୋଧରେ ଧମକିନ ତାକୁ ଦେଲେ ତ ହବାଇ ହନ।
ଆରେ
କିଏ ତୋତେ ଆଜ୍ଞା ଦେଲା ଆମ୍ଭ ମନକୁ ତୁ ପଶି ଅଛୁ ଗଲା, ଆମ୍ଭରି ହସ୍ତେ ତୋର ପ୍ରାଣ ଗଲା ରେ ବେଗେ ପଳା। ଆମ୍ଭରି ହସ୍ତେ ତୋର ପ୍ରାଣ ଗଲା ରେ ବେଗେ ପଳା।
ଆରେ, କିଏ ରେ ତୁ ଅରବନ ପଶି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ମୁଁ ହେଉଛି ଚଢ଼ା ବୀର, ହେଲେ ତମେ ଦୁଇଟା କିଏ?
ଏଇ ଆମେ ସର୍ପଗୁରୁ।
ଆରେ କେଳାଙ୍କ ଭଳି ଦେଖାଯାଉଛ, ବାୟାଙ୍କ ଭଳି ଦେଖାଯାଉଛ, ସର୍ପ ଗୁରୁ ବୋଲି କହୁଛ।
ଏ ଯା, ସେ ନୁହେଁ ବାପା, ସେ ନୁହେଁ, ସର୍ପ କେଳାଙ୍କ ଉପରେ ଗୁରୁ।
ଆରେ ଓ ସର୍ପ
ଓ
ସର୍ପ ଗୁରୁ ବୋଲି କହୁଛୁ ତ?
ହଁ।
କେତେ କେତେ ସାପ ଆଣୁଛି କହିଲୁ?
ଆରେ କେ କୁଟ କାର କୁଟ ଚମ୍ପାଇନରେ ବର୍ଷା ହେଲେ ଓଇ ତଳେ ଗଡୁଥାନ୍ତି ରେ ବାପା।
ଆରେ ଓ ସର୍ପ, ଏ କେଁ ଗୋଟ କାର ଗୋଟ ଆଣି ବଡ ବଡ ସାପ କହୁଛୁ କି ରେ?
ଏ ସେ ନୁହେଁ ବାପା, ସେ ନୁହେଁ,
ଆଉ
ବେଡ଼ା ଭିତରେ ନା ତୋର ରାଜ ପିଲା ଆଣିଛ।
ଆରେ ଓ ସର୍ପ, କେତେ କେତେ ବିଦ୍ୟା ଜାଣିଛି କହିଲୁ?
ଏ ଚାର ବିଦ୍ୟା ବାପା, ଚାର ବିଦ୍ୟା।
କହିଲୁ କହିଲୁ, କି କି ବିଦ୍ୟା?
ଏ ଯା, ଏ ନାଗାନ୍ତ, ଯୋଗାନ୍ତ, ବେଦାନ୍ତ,
ଆରେ ଓ ସର୍ପ, ଚାରି ବିଦ୍ୟା ଜାଣିଛୁ, କେତେ କେତେ ଖୁଣ୍ଟି ମାରୁଛୁ କହିଲୁ?
ବାପା। ହଁ। ଏ ଚାର ଗୁଣ୍ଡେ ବାପା, ଚାର ଗୁଣ୍ଡେ।
କାଇଁ କହିଲୁ କହିଲୁ, କି କି ଖୁଣ୍ଟି?
ଏ ବଦ ଗୁଣ୍ଡେ, ମେଣ୍ଢା ଗୁଣ୍ଡେ, ଘୁଷୁରି ଗୁଣ୍ଡେ, ଛେଳି ଗୁଣ୍ଡେ ବାପା।
ହଁ। ଆରେ ଓ ସର୍ପ, ଚାରି ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ମାରୁଛୁ, ଏ ସଭା ମଧ୍ୟରେ ଗୋଟିଏ କୁଆଡ଼େ ବସିବି, ତାକୁ ତୁ ଉଠେଇ ପାରିବୁ ତ?
ବାପା। ଏ କିଏ ବୁଢା ଦୂରେ ବାପା।
ଗୋଟିଏ ଗୁଆଟେ ବସିଲି, ତାକୁ ବି ଉଠେଇଦେଲୁ। ସର୍ପ ଖେଳା ଜାଣିଛୁ ତ?
ଆରେ ବାପା,
ହଉ କହ, କହ, ସର୍ପ ଖେଳା କହ, କହ।
ଆରେ ଚଢ଼ା ବୀର,
ହଁ, କହ।
ଶୁଣ ହେ ସଭା ମଧ୍ୟ ହୋଇ କହିବି ସର୍ପଖେଳା ରହସ୍ୟ।
ହଁ, କହ।
ଶ୍ରୀ ହରିବଂଶରେ ପରଗୀତ ଆଗେ, ଶ୍ରୀ ହରିବଂଶରେ ପରଗୀତ ଆଗେ, ସର୍ପ ଖେଳନ୍ତି ପ୍ରକାଶିତ।
ଗୋବିନ୍ଦ ହରେ।
ଆରେ ଚଢ଼ା ବୀର, ସେଠି ବସିଥା,
ହଁ, କହ। ହଁ, ବସିଛି ରେ।
ଏବେ ତତେ ବାନ୍ଧିବ।
କୋଉଥିରେ ରେ?
ଏ ଦଉଡ଼ିଲେ ବାପା କି ରସିରେ ନୁହେଁ, ଆରେ ତତେ ମନ୍ତ୍ର ବଳରେ ବନ୍ଧିବ।
ଆଉ ଆଉ କୋଉଥିରେ?
ଆଉ ବନ୍ଦାଇବା ଘାଟରେ ବନ୍ଦାଇ ଚଉଦେ ଥରେ। ବାନ୍ଧେ।
ବାବା।
ଆଉ ବନ୍ଦାଇବା ଘାଟରେ ବନ୍ଦାଇ ଚଉଦେ ଥରେ, ବନ୍ଦେ ସମସ୍ତ ଗୋସାଇ। ଆଉ ଯାହାର ଆଜ୍ଞାରେ ସର୍ପ ଖେଳାଉଛି ମୁହିଁ। ମହାପ୍ରଭୁ, ଏଠି ମୋର ଦୋଷ ନାଇଁ କି ଗୋବିନ୍ଦ ହରେ।